ଆରମ୍ଭ ହୋଇଯାଇଛି ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ବିରାଟ ପଟୁଆରରେ ଭକ୍ତ ଶ୍ରଦ୍ଧାଳୁଙ୍କ ଗହଣରେ ଦେଶୀ ବେହେରା ସାହିରେ ଥିବା ବାପଘରକୁ ବିଜେ କରିଛନ୍ତି ମା। ପରମ୍ପରା ଅନୁସାରେ ଯାତ୍ରାର ମୁଖ୍ୟ ପୁରୋଧା ଦୁର୍ଗାପ୍ରସାଦ ଦେଶୀ ବେହେରା ମାଙ୍କ ଡାକରା ପାଇଁ ମନ୍ଦିର ଯାଇଥିଲେ। ଚାଙ୍ଗୁଡ଼ିରେ ନିଆଯାଇଥିବା ଇଟମଲା ଫୁଲମାଳ ମାଙ୍କ ମସ୍ତକରେ ରଖି ପୂଜାର୍ଚ୍ଚନା କରାଯାଇଥିଲା। ଏହି ମଥାରୁ ଖସିବା ପରେ ମାଙ୍କ ଆଜ୍ଞାମାଳ ସ୍ୱରୂପ ସେହି ମାଳକୁ ପୁଣି ଥରେ ଚାଙ୍ଗୁଡ଼ିରେ ରଖି ବିରାଟ ପଟୁଆରରେ ଅଣାଯାଇ ମଧ୍ୟ ରାତ୍ରି 3:30ରେ ଅସ୍ଥାୟୀ ମଣ୍ଡପରେ ସ୍ଥାପନା କରାଯାଇଥିଲା। ଏବଂ ଗତବର୍ଷ ଯାତ୍ରା ସମୟରେ କୋଭିଡ କଟକଣା ପାଇଁ ଭକ୍ତ ଓ ମାଙ୍କ ମଝିରେ ପ୍ରତିବନ୍ଧକ ସାଜିଥିଲା। ତେଣୁ ଚଳିତ ବର୍ଷ ଯାତ୍ରାରେ ଅପୂର୍ବ ଆନନ୍ଦ, ଅପୂର୍ବ ଉତ୍ସାହର ସହ ସବୁ ବର୍ଗର, ସବୁ ଶ୍ରେଣୀର ମାଙ୍କର ଭକ୍ତମାନେ ଏବଂ ଶ୍ରଦ୍ଧାଳୁମାନେ ଯୋଡ଼ି ହୋଇଛନ୍ତି। ମାଙ୍କର ଏହି ଯାତ୍ରା ବହୁ ପୁରାତନ। ମହୁରୀଗଡ଼ର ତତ୍କାଳୀନ ରାଜା ହରିହର ନରେନ୍ଦ୍ର ଦେବ ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରରୁ ଏହି ଘଟଯାତ୍ରା ପରମ୍ପରା ଆଣି ଏଠାରେ ଆରମ୍ଭ କରିଥିଲେ। ତେବେ ବ୍ରହ୍ମପୁରରେ ଚାଲିଛି ମା ବୁଢ଼ୀ ସାଆନ୍ତାଣୀଙ୍କର ଠାକୁରାଣୀ ଯାତ୍ରା। ବ୍ରହ୍ମପୁରର ଏହି ପ୍ରସିଦ୍ଧ ଯାତ୍ରା ସହିତ ଯୋଡ଼ି ହୋଇ ରହିଛି ଅନେକ ପରମ୍ପରା। ଏଣୁ ଏହି ଠାକୁରାଣୀ ଯାତ୍ରାକୁ ବହୁ ପରମ୍ପରାର ପର୍ବ ବୋଲି ମଧ୍ୟ କୁହାଯାଏ। Bureau report, News Odia.